ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭବ୍ୟ ସ୍ୱାଗତ ଜଣାଇଲେ ପ୍ରବାସୀ ଭାରତୀୟ। ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ତିନିଦିନିଆ ୟୁରୋପୀୟ ଦେଶ ଗସ୍ତର ଶେଷ ଦିନରେ ଫ୍ରାନ୍ସରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ୟାରିସ୍ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ ସେଠାରେ ଥିବା ପ୍ରବାସୀ ଭାରତୀୟ। ଏହାପରେ ଫ୍ରାନ୍ସର ପୁନଃ ନିର୍ବାଚିତ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଉଭୟ ନେତାଙ୍କ ଭିତରେ ରୁଷ ୟୁକ୍ରେନ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଜାରି ରହିଥିବା ରୁଷ ୟୁକ୍ରେନ୍ ଯୁଦ୍ଧରେ ପ୍ରାଣ ହରାଇଥିବା ନିରୀହ ଲୋକଙ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ପ୍ୟାରିସ୍ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତରେ ଯାଇ ବୁଧବାର ପ୍ରଧାନମନ୍ତ୍ରୀ ପ୍ୟାରିସ୍ରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ପ୍ରବାସୀ ଭାରତୀୟ। ହାତରେ ତ୍ରିରଙ୍ଗା ଧରି ବାଜା ବଜାଇ "ଭାରତ ମାତା କି ଜୟ, ବନ୍ଦେ ମାତରମ୍" ନାରା ଦେଇ ମୋଦିଙ୍କୁ ସ୍ୱାଗତ କରିଥିଲେ। ସାରା ପରିବେଶ ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଉଠିଥିଲା। ଏହି ଅବସରରେ ସେଠାରେ ଉପସ୍ଥିତ ଲୋକମାନଙ୍କ ପାଖକୁ ଯାଇ ପ୍ରଧାନମନ୍ତ୍ରୀ ଅଟୋଗ୍ରାଫ ଦେଇଥିଲେ। ମୋଦିଙ୍କୁ ଦେଖିବା ପାଇଁ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ତିନିଦିନିଆ ୟୁରୋପ ଗସ୍ତର ଶେଷ ଦିନରେ ଫ୍ରାନ୍ସରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏପ୍ରିଲରେ ଫ୍ରାନ୍ସର ରାଷ୍ଟ୍ରପତି ନିର୍ବାଚନ ପରେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ରାଷ୍ଟ୍ରପତି ମାକ୍ରୋନଙ୍କ ସହ ଆଲୋଚନା କରିବାରେ ବିଶ୍ୱର ପ୍ରଥମ ନେତା ହେଉଛନ୍ତି ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ଖବର, ଫୁଲର ଜାଗା ନେଇଛି ଚିପ୍ସ। ଫୁଲ ବଦଳରେ ଲେଜ୍ ଓ କୁରକୁରେରେ ପ୍ୟାକେଟରେ ସଜେଇ ହୋଇଛି ବରଗାଡ଼ି। ଆପଣମାନେ ସମସ୍ତେ ବର ଶୋଭାଯାତ୍ରା ଦେଖିଛନ୍ତି, ବର ବସିଥିବା ଗାଡ଼ି ଫୁଲରେ ସଜା ହୋଇଥିବା ଦେଖିଛନ୍ତି। ଫୁଲରେ ସଜେଇ ହୋଇଥିବା ଗାଡ଼ିରେ ବସି ବର ଆସିଥାଏ କନ୍ୟା ଘର। ହେଲେ କେବେ ଭାବିଛନ୍ତି, ବର ଗାଡ଼ି ସଜା ହୋଇଥିବା ଚିପ୍ସରେ, ଫୁଲ ଜାଗା ନେଇଥିବା ଲେଜ୍ ଓ କୁରକୁରେରେ? ସବୁଜ ଓ ଲାଲ ରଙ୍ଗର ଲେଜ୍ ଓ କୁରକୁରେରେ ପ୍ୟାକେଟରେ ବର ଗାଡ଼ି ସଜା ହୋଇଛି। ଢେଙ୍କାନାଳ ସହର ଦୋଳମଣ୍ଡପ ସାହିରେ ଏକ ବିବାହ ଶୋଭାଯାତ୍ରା ବେଳେ ଏଭଳି ବର ଗାଡ଼ି ଦେଖିବାକୁ ମିଳିଛି। ଚିପ୍ସରେ ସଜେଇ ବରଗାଡ଼ିକୁ ନେଇ ସାରା ସହରରେ ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ବାତ୍ୟା ଭୟ। ଆଉ କିଛି ସମୟରେ ଲଘୁଚାପରେ ପରିଣତ ହେବ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ କେମିତି ରହିବ ସମୁଦ୍ର ଭିତର ଅବସ୍ଥା, ମହାକାଶରୁ ଉପଗ୍ରହ ମାଧ୍ୟମରେ ଉଠାଯାଇଥିବା ଏହି ଫଟୋ ସମୁଦ୍ର ଭିତରର ସ୍ଥିତିକୁ ବୟାନ କରୁଛି। ଫଟୋରୁ ଜଣାପଡ଼ୁଛି, ସମୁଦ୍ର ଭିତରେ ହଲଚଲ ଆରମ୍ଭ ହୋଇଯାଇଛି। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଉ କିଛି ସମୟ ସୁଦ୍ଧା ଲଘୁଚାପର ରୂପ ନେବାକୁ ରହିଥିବାରୁ ଧୀରେ ଧୀରେ ସମୁଦ୍ର ଭିତରେ ଅଶାନ୍ତ ହେଉଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 8 ତାରିଖରେ ଅବପାତର ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହାପରେ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ, ଯଦି ହେବ କେତେ ଭୀଷଣ ହେବ, କୁଆଡ଼େ ଯିବ, କେଉଁଠି ସ୍ଥଳଭାଗ ଛୁଇଁବ, ସ୍ଥଳଭାଗ ଛୁଇଁବା ସମୟରେ ଏହାର ପ୍ରକୋପ କେତେ ରହିବ, ପବନ ମାତ୍ରା କେତେ ରହିବ, ଏନେଇ ଚିତ୍ର ସ୍ପଷ୍ଟ ହୋଇଯିବ। ଲଘୁଚାପ ହେବା ପରେ ବାତ୍ୟା ନେଇ ସଠିକ୍ ଆକଳନ କରିହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଛଅ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଲାଗି ରହିବ ବର୍ଷା। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ସକ୍ରିୟ ରହିଛି କାଳବୈଶାଖୀ ବର୍ଷା। ଏପଟେ ବାତ୍ୟା, ସେପଟେ କାଳବୈଶାଖୀ। ଏହାର ପ୍ରଭାବରେ ଛଅ ଜିଲ୍ଲାରେ ବର୍ଷା ଲାଗି ରହିଛି। ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ପୁରୀ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ତେବେ ଆଜି 22 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ପୁଣି ଚିଲିକାରେ ବୁଡ଼ିଗଲା ଡଙ୍ଗା। କାଳିଜାଇ ଦର୍ଶନ ସାରି ଫେରୁଥିଲେ 12 ଯାତ୍ରୀ। ଚିଲିକାରେ ପୁଣି ଦୁର୍ଘଟଣା। ମଝି ଦରିଆରେ ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। ମା କାଳିଜାଇ ଦର୍ଶନ ସାରି ଫେରୁଥିବା ବେଳେ ବୁଡ଼ିଗଲା ଡଙ୍ଗା। ମିଳିଥିବା ସୂଚନା ମୁତାବକ, ସମସ୍ତ ଯାତ୍ରୀ ବାଲେଶ୍ୱର ଅଞ୍ଚଳର। ଡଙ୍ଗାରେ ସମୁଦାୟ 12 ଜଣ ଯାତ୍ରୀ ରହିଥିଲେ। ଡଙ୍ଗା ଦୁର୍ଘଟଣା ହେବାରୁ ସମସ୍ତ ଯାତ୍ରୀ ବୁଡ଼ି ଯାଇଛନ୍ତି। ସେପଟେ ଦୁର୍ଘଟଣା ଖବର ପାଇ ହଠାତ୍ ପହଞ୍ଚିଥିଲା ସ୍ପିଡ୍ ବୋଟ୍, ଯଦ୍ୱାରା 11 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ସମସ୍ତ ଯାତ୍ରୀଙ୍କୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜଣଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ବାଲୁଗାଁ ଓ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସେପଟେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ନିଖୋଜ ବ୍ୟକ୍ତି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ କୋଦପୁର ଗ୍ରାମର ରାଜକିଶୋର ଖୁଣ୍ଟିଆ। ମା କାଳିଜାଇ ପୀଠରେ ଏକ ଦୋକାନ କରିଥିଲେ।
ପ୍ରତିଦିନ ପରି ରାଜକିଶୋର ସନ୍ଧ୍ୟାରେ ଦୋକାନ ବନ୍ଦ କରି ସେହି ଡଙ୍ଗାରେ ଫେରୁଥିଲେ। ତାଙ୍କର ସହ ଡଙ୍ଗାରେ 8 ଜଣ ପର୍ଯ୍ୟଟକ, 3 ନୌକା ଚାଳକ ଥିଲେ। ସେମାନଙ୍କ ମଧ୍ୟରେ 4 ଜଣ ମହିଳା ଥିଲେ। ସମସ୍ତ ପର୍ଯ୍ୟଟକ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର। ଏପର୍ଯ୍ୟନ୍ତ ରାଜକିଶୋର ନିଖୋଜ ଥିବାବେଳେ ଅନ୍ୟ 10 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ସୂଚନା ଅନୁସାରେ 8 ଜଣ ଯାତ୍ରୀ ପୂର୍ବାହ୍ନରେ ଚିଲିକା ବୁଲିବାକୁ ଆସିଥିଲେ। ମା କାଳିଜାଇ ଦର୍ଶନ ସାରି ଫେରୁଥିବା ବେଳେ ହଠାତ୍ କାଳବୈଶାଖୀରେ ଡଙ୍ଗାଟିରେ ପାଣି ମଧ୍ୟରେ ବୁଡ଼ି ଯାଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ କିଛି ଯାତ୍ରୀ ପୋଲିସକୁ ସହାୟତା ପାଇଁ ଯୋଗାଯୋଗ କରିଥିଲେ। ଉଦ୍ଧାର ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ବାଲୁଗାଁ ମେଡିକାଲ ଡାକ୍ତର କହିଛନ୍ତି। ଅଧିକା ପ୍ରତି ଖବର, ପୁଣି ଓଡ଼ିଆ ଭାଷାକୁ ଉପେକ୍ଷା କଲା ସିବିଏସ୍ଇ। ହିନ୍ଦୀ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଗଲା 4 ଦିନ ସମୟ, ହେଲେ ଓଡ଼ିଆ ଭାଷା ପରୀକ୍ଷା ପାଇଁ ଦିନଟିଏ ବି ମିଳୁନାହିଁ। ଓଡ଼ିଆ ଭାଷା ପ୍ରତି ସିବିଏସ୍ଇର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠିଛି। ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଆଦୌ ସମୟ ଦିଆଯାଇ ନାହିଁ। ଶୁକ୍ରବାର ଗଣିତ ପରୀକ୍ଷା ଥିବାବେଳେ ଶନିବାର ଦିନ ଓଡ଼ିଆ ପରୀକ୍ଷା ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପରୀକ୍ଷା ସୂଚୀରେ କୌଣସି ବିଷୟକୁ ଏଭଳି ଭାବେ ସ୍ଥାପିତ କରାଯାଇ ନାହିଁ। ହିନ୍ଦୀ ପରୀକ୍ଷା ପୂର୍ବରୁ 4 ଦିନ ସମୟ ଦିଆଯାଇଛି। ପ୍ରଶ୍ନ ଉଠୁଛି, ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି ସିବିଏସ୍ଇ ଏଭଳି ଆଭିମୁଖ୍ୟ କାହିଁକି ପୋଷଣ କରୁଛି? ସିବିଏସ୍ଇ ଦଶମ ଶ୍ରେଣୀ ପାଇଁ ଜାରି ହୋଇଥିବା ପରୀକ୍ଷା ସୂଚୀ ଅନୁଯାୟୀ ଶୁକ୍ରବାର ହେବାକୁ ଯାଉଛି ଓଡ଼ିଆ ଭାଷା ପରୀକ୍ଷା। ଏହା ପୂର୍ବରୁ ଗୁରୁବାର ଛାତ୍ରଛାତ୍ରୀଙ୍କ ଗଣିତ ପରୀକ୍ଷା ଦେଇଛନ୍ତି। ଗଣିତ ପରୀକ୍ଷା ପରଦିନ ଓଡ଼ିଆ ପରୀକ୍ଷା ରଖିବାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ଏହି ଇଂରାଜୀ ମିଡିୟମ ସ୍କୁଲ ପରୀକ୍ଷାରେ ହିନ୍ଦୀ ଭାଷା ପରୀକ୍ଷା ପୂର୍ବରୁ 4 ଦିନ ବ୍ୟବଧାନ ରଖିଛି। କିନ୍ତୁ ଓଡ଼ିଆ ଭାଷା ପାଇଁ ଗୋଟିଏ ବି ଦିନ ବ୍ୟବଧାନ ନ ରଖିବାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଧିକା ପ୍ରତି ଖବର, ପରୀକ୍ଷା ଦେବା ପରିବର୍ତ୍ତେ ବାହାରେ ଦାଦନ ଖଟୁଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ। ରାଜନଗର ବ୍ଲକରେ 260 ପରୀକ୍ଷାର୍ଥୀ ଅନୁପସ୍ଥିତ। ପରୀକ୍ଷା ଦେବା ପରିବର୍ତ୍ତେ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ। କିଏ କେରଳର ପ୍ଲାଇଉଡ୍ କାରଖାନାରେ କାମ କରୁଛି ତ ଆଉ କିଏ ଦିଲ୍ଲୀରେ ପାଣି ପାଇପ୍ କାମ କରୁଛି। ଆର୍ଥିକ ଅନାଟନ ଓ ସଚେତନତାର ଅଭାବ ଯୋଗୁଁ ଭବିଷ୍ୟତ ଗଢ଼ିବାର ମୂଳଦୁଆ କୁହାଯାଉଥିବା ମାଟ୍ରିକ ପରୀକ୍ଷା ମଧ୍ୟ ଛାତ୍ରଛାତ୍ରୀ ଦେଉନାହାନ୍ତି। ରାଜନଗର ବ୍ଲକରେ 2911 ଛାତ୍ରଛାତ୍ରୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ବେଳେ ସେଥିମଧ୍ୟରୁ 2691 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। 260 ଜଣ ପରୀକ୍ଷାର୍ଥୀ ପରୀକ୍ଷା ନ ଦେଇ ଅନୁପସ୍ଥିତ ରହିଛନ୍ତି। ଗୋଟିଏ ବ୍ଲକରୁ 10% ପରୀକ୍ଷାର୍ଥୀ ପରୀକ୍ଷା ନ ଦେଇ ଅନୁପସ୍ଥିତ ରହିବା ଉଦ୍ବେଗ ସୃଷ୍ଟି କରିଛି। ତେବେ କାହିଁକି ଏତେ ସଂଖ୍ୟକ ପରୀକ୍ଷାର୍ଥୀ ପରୀକ୍ଷା ଦେଉନାହାନ୍ତି? ପରୀକ୍ଷା ନ ଦେବା ପଛରେ କ'ଣ ରହିଛି କାରଣ? ଅଧିକା ପ୍ରତି ଖବର, ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ, ଲିକ୍ ହେଉଛି ଗ୍ୟାସ୍, ସ୍ଥାନୀୟ ଲୋକେ ଭୟଭୀତ। ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେବା ପରେ ଗ୍ୟାସ୍ ଲିକ୍ ଫଳରେ ସ୍ଥାନୀୟ ଲୋକେ ଭୟଭୀତ। ଖୋର୍ଦ୍ଧା ବଲାଙ୍ଗୀର 56 ନମ୍ବର ଜାତୀୟ ରାଜପଥର ରାଜସୁନାଖଳା ନିକଟସ୍ଥ ବିନୋଦପଡ଼ା ଛକରେ ଗ୍ୟାସ୍ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଥିରୁ ଗ୍ୟାସ୍ ଲିକ୍ ହେଉଥିବା ଦେଖିବାକୁ ମିଳୁଛି। ବୌଦ୍ଧରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାର ଶିକାର ହୋଇଥିବା ଟ୍ୟାଙ୍କରରେ 13,000 ଲିଟର ଅଙ୍ଗାରକାମ୍ଳ ଗ୍ୟାସ୍ ରହିଥିବାର ସୂଚନା ମିଳିଛି। ଗ୍ୟାସ୍ ଲିକ୍ ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭୟ ପଶିଛି। ଅଧିକା ପ୍ରତି ଖବର, ଏଥର ରଥଯାତ୍ରାରେ ବଡ଼ଦାଣ୍ଡକୁ ଆସିବେ ଦୁଇଗୁଣ ଭକ୍ତ। ସମନ୍ୱୟ କମିଟି ବୈଠକରେ ପୂର୍ବ ପ୍ରସ୍ତୁତି ନେଇ ଆଲୋଚନା। ଏଥର ଘୋଷଯାତ୍ରାରେ ବଢ଼ିବ ଶ୍ରଦ୍ଧାଳୁଙ୍କ ସଂଖ୍ୟା। ପୂର୍ବ ଅପେକ୍ଷା ଭକ୍ତଙ୍କ ସଂଖ୍ୟା ଦୁଇଗୁଣ ବଢ଼ିବ। କରୋନା ଲାଗି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ରହିଥିବା ଦୂରତା ହେବ ଅନ୍ତ। ଭକ୍ତ ଗ୍ରହଣରେ ହେବ ଚଳିତ ବର୍ଷର ରଥଯାତ୍ରା। ବଡ଼ଦାଣ୍ଡରେ ଦେଖିବାକୁ ଓ ଲକ୍ଷାଧିକ ଭକ୍ତଙ୍କ ସମାଗମ। ରଥଯାତ୍ରା ସମନ୍ୱୟ ବୈଠକ ପରେ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ଖବର ଅନୁଯାୟୀ, କରୋନା ସଂକ୍ରମଣ ଲାଗି ଗତ 2 ବର୍ଷ ହେଲା ରଥଯାତ୍ରାରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିଲେ ସରକାର। କେବଳ ସେବାୟତମାନଙ୍କୁ ନେଇ ହେଉଥିଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭକ୍ତମାନେ ପୁରୀକୁ ଯିବା ପରିବର୍ତ୍ତେ ଟିଭି ଓ ସୋସିଆଲ ମିଡିଆରେ ଦେଖିବାକୁ ପାଉଥିଲେ। ତେବେ ଚଳିତ ବର୍ଷ ହେବାକୁ ଥିବା ରଥଯାତ୍ରାର ପୂର୍ବ ପ୍ରସ୍ତୁତି ନେଇ ଗୁରୁବାର ବସିଥିଲା ପ୍ରଥମ ସମନ୍ୱୟ ବୈଠକ। ଏଥର ଭକ୍ତଙ୍କ ସମାଗମ ବଢ଼ିବା ନେଇ ଆଗୁଆ ପ୍ରସ୍ତୁତି ନେବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଚଳିତ ବର୍ଷର ରଥଯାତ୍ରାରେ ଭକ୍ତଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ଦୁଇଗୁଣ ଅଧିକ ହେବ। ଏନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଜିଲ୍ଲାପାଳଙ୍କ କହିବା ଅନୁସାରେ, କୋଭିଡ ସ୍ଥିତିକୁ ଦେଖି ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ। ସ୍ନାନ ପୂର୍ଣ୍ଣିମା ଓ ଘୋଷଯାତ୍ରା ପାଇଁ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ପର୍ଯ୍ୟାୟକ୍ରମେ ସବୁ ବିଭାଗର ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରାଯିବ। ତେବେ ରଥଯାତ୍ରା ସମୟରେ କିପରି ଟ୍ରାଫିକ୍ ନିୟନ୍ତ୍ରଣ ଓ ଭିଡ଼ର ସୁପରିଚାଳନା କରାଯିବ, ସେ ଦିଗରେ ପ୍ରଥମେ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଅଦେଖା ପ୍ରତି ଖବର, ଜମ୍ମୁ କାଶ୍ମୀରରେ ହେବ ବିଧାନସଭା ନିର୍ବାଚନ। ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ସମ୍ପନ୍ନ। ରିପୋର୍ଟରେ ଅନ୍ତିମ ମୋହର ମାରିଲେ ପ୍ୟାନେଲ। ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବାର ବାଟ ଫିଟି ଯାଇଛି। ତିନିଜଣିଆ ସୀମା ନିର୍ଦ୍ଧାରଣ ଆୟୋଗ ନିଜର କାର୍ଯ୍ୟକାଳ ଶେଷ ହେବାର ଗୋଟିଏ ଦିନ ପୂର୍ବରୁ ବିଧାନସଭା ଆସନର ପୁନର୍ନିର୍ଦ୍ଧାରଣ ସମ୍ପର୍କିତ ରିପୋର୍ଟ ଉପରେ ନିଜର ଅନ୍ତିମ ମୋହର ମାରିଛନ୍ତି। ଆଦେଶର ଏକ କପି ଏବଂ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ। ରିପୋର୍ଟରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା, ଜନସଂଖ୍ୟା ଏବଂ ଏହାର ସମ୍ପର୍କିତ ସମସ୍ତ ବିବରଣୀ ଉଲ୍ଲେଖ ରହିଛି। ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଧିସୂଚନା ଜାରି କରାଯିବ। ଅବସରପ୍ରାପ୍ତ ବିଚାରପତି ରଞ୍ଜନ ଦେଶାଇଙ୍କ ନେତୃତ୍ୱାଧୀନ ଆୟୋଗ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ସିଟ୍ ସଂଖ୍ୟା 83ରୁ ବଢ଼ାଯାଇ 90 କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହା ବ୍ୟତୀତ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ 24 ଆସନ ରହିଛି, ଯାହା ସର୍ବଦା ଖାଲି ରହିଥାଏ। ନ୍ୟାୟାଳୟର ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନା ଦେଶାଇଙ୍କ ନେତୃତ୍ୱରେ 2020 ମାର୍ଚ୍ଚରେ ଗଠିତ କମିଟିରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁଶୀଲ ଚନ୍ଦ୍ରା ଏବଂ ଉପ ନିର୍ବାଚନ ଆୟୁକ୍ତ ଚନ୍ଦ୍ରଭୂଷଣ କୁମାର, ରାଜ୍ୟ ନିର୍ବାଚନ ଆୟୁକ୍ତ କେ କେ ଶର୍ମା ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ହୃଦୟ ସାମିଲ। ଫେବୃଆରୀରେ ଆୟୋଗଙ୍କ କାର୍ଯ୍ୟକାଳ ପୁଣି ଥରେ 2 ମାସ ପାଇଁ ବୃଦ୍ଧି କରାଯାଇଥିଲା। ଏହାର କାର୍ଯ୍ୟକାଳ ମାର୍ଚ୍ଚ 6ରେ ସମାପ୍ତ ହେବାର ଥିଲା। ସୀମା ନିର୍ଦ୍ଧାରଣ ଆୟୋଗଙ୍କ କାର୍ଯ୍ୟ ସରିବା ପରେ ଏବେ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ପାଇଁ ବାଟ ଫିଟି ଯାଇଛି। ପ୍ରଥମ ଥର ଉପତ୍ୟକାରେ ଅନୁସୂଚିତ ଜନଜାତିଙ୍କ ପାଇଁ ନଅଟି ଆସନ ସଂରକ୍ଷିତ ରଖିବାକୁ ପ୍ରସ୍ତାବ ଦିଆଯାଇଛି। ଆୟୋଗ ଜମ୍ମୁ ପାଇଁ 6 ଏବଂ କାଶ୍ମୀର ପାଇଁ ଗୋଟିଏ ଅତିରିକ୍ତ ଆସନ ରଖିବାକୁ ପ୍ରସ୍ତାବ ଦେଇଛନ୍ତି। ଏପର୍ଯ୍ୟନ୍ତ କାଶ୍ମୀରରେ 46 ଏବଂ ଜମ୍ମୁରେ 37ଟି ଆସନ ରହିଛି। ଏହି ନିର୍ଣ୍ଣୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସୀମା ନିର୍ଦ୍ଧାରଣ ସମାପ୍ତ ହେବା ପରେ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବ। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ଅସାନି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଆଜି ପ୍ରେସମିଟ୍ କରିବେ ଏସ୍ଆର୍ସି ପ୍ରଦୀପ କୁମାର ଜେନା। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଆଜି ପ୍ରେସମିଟ୍ କରିବାକୁ ଯାଉଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟବାସୀଙ୍କୁ ସୂଚନା ଦେବେ ଏସ୍ଆର୍ସି। ଏହା ପୂର୍ବରୁ ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ବୈଠକ ବସିଥିଲା। ବିଭିନ୍ନ ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂ ଏସ୍ଆର୍ସି ଆଲୋଚନା କରିଛନ୍ତି। ସମ୍ଭାବ୍ୟ ବାତ୍ୟା ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଏହା ସହିତ ଫୋକସ୍ରେ ରହିଛି ଜିଲ୍ଲାସ୍ତରରେ ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ରହିବାକୁ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଏହି ଜିଲ୍ଲାଗୁଡ଼ିକର ଏମର୍ଜେନ୍ସି ଅଫିସ ଓ କଣ୍ଟ୍ରୋଲ ରୁମ୍ ଦିନରାତି ଖୋଲା ରଖିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ବଳ ସ୍ଥାନ ଚିହ୍ନଟ ସହ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ସେଠାରୁ ସ୍ଥାନାନ୍ତର ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ମାଟି ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ସୁରକ୍ଷିତ ସ୍ଥାନ ବା କୋଠା ଚିହ୍ନଟ କରି ସେହିଠାରେ ବାତ୍ୟା ଆଶ୍ରୟସ୍ଥଳୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କ ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳୀକୁ ନିରୀକ୍ଷଣ କରାଯିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତୀୟ ଡାକ ସେବାରେ ନିଯୁକ୍ତି ସୁଯୋଗ। 38,926ଟି ପୋଷ୍ଟ ପାଇଁ ଏଇଠାରେ କରନ୍ତୁ ଅନଲାଇନ୍ ଆବେଦନ। ଭାରତୀୟ ଡାକ ସେବାରେ ନିଯୁକ୍ତି ସୁଯୋଗ। ଦେଶର ବିଭିନ୍ନ ରାଜ୍ୟରେ ଗ୍ରାମୀଣ ଡାକ ସେବକ, ଯାହାକି ଜିଡିଏସ୍ ପାଇଁ ମୋଟ 38,926ଟି ପଦବୀ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ଚାକିରି ଖୋଜୁଥିବା ଆଗ୍ରହୀ ପ୍ରାର୍ଥୀମାନେ ଆସନ୍ତା ଜୁନ୍ 5 ତାରିଖ ପୂର୍ବରୁ ଆବେଦନ କରିପାରିବେ। ତେବେ ପ୍ରାର୍ଥୀଙ୍କ ବୟସ 40 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ପ୍ରାର୍ଥୀମାନେ ଶାଖା ପୋଷ୍ଟମାଷ୍ଟର, ବିପିଏମ୍, ଆସିଷ୍ଟାଣ୍ଟ ଶାଖା ପୋଷ୍ଟମାଷ୍ଟର, ଏବିପିଏମ୍ ଏବଂ ଡାକ ସେବା ପଦବୀ ଭାବେ ମନୋନୀତ ହେବେ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏନେଇ କୌଣସି ପରୀକ୍ଷା ହେବ ନାହିଁ। ଯୋଗ୍ୟତା ତାଲିକା ମାଧ୍ୟମରେ ପ୍ରାର୍ଥୀ ଚୟନ କରାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ ତାରିଖ, ଅନଲାଇନ୍ ଆବେଦନ ଆରମ୍ଭ ତାରିଖ ମେ 2 ତାରିଖ 2022। ଅନଲାଇନ୍ ଆବେଦନ ଶେଷ ତାରିଖ ହେଉଛି ଜୁନ୍ 5 ତାରିଖ, ଯାହାକି 2022। ଦରମା ବିଭାଗ ଦ୍ୱାରା ଲାଗୁ ହୋଇଥିବା ଭତ୍ତା ସହିତ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ଏହି ଆକାରରେ ଦରମା ପ୍ରଦାନ କରାଯିବ। ବିପିଏମ୍ ଯାହାକି 12,000 ଟଙ୍କା ରହିଥିବା ବେଳେ ଏବିପିଏମ୍ ଡାକ ସେବକ 10,000 ଟଙ୍କା ରହିଛି। ତେବେ ଯୋଗ୍ୟତା ରହିଛି, ଆବେଦନକାରୀଙ୍କ ମାଧ୍ୟମିକ ବିଦ୍ୟାଳୟ ପରୀକ୍ଷା ପାସ୍ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ବିଶେଷ କରି ଗଣିତ ଏବଂ ଇଂରାଜୀରେ ବିଷୟରେ ପାସ୍ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ସ୍ଥାନୀୟ ଭାଷା ଅଧ୍ୟୟନ ବୁଝିପାରୁଥିବା ଆବଶ୍ୟକ। ସେହିପରି ବୟସ ସୀମା ରହିଛି, ସର୍ବନିମ୍ନ ବୟସ ସୀମା 18 ବର୍ଷ ଥିବାବେଳେ ସର୍ବାଧିକ ବୟସ ସୀମା 40 ବର୍ଷ ରହିଛି। ଚୟନ ପ୍ରକ୍ରିୟା, ପ୍ରାର୍ଥୀଙ୍କ ମେରିଟ୍ ପୋଜିସନ ଏବଂ ଦାଖଲ ହୋଇଥିବା ପୋଷ୍ଟକୁ ଆଧାର କରି ସିଷ୍ଟମ ଉତ୍ପାଦିତ ମେରିଟ୍ ତାଲିକା ଅନୁଯାୟୀ ଚୟନ କରାଯିବ। ନିୟମ ଅନୁଯାୟୀ ଏହା ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବ। କିପରି କରିବେ ଆବେଦନ? ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ indiapostgdsonline.gov.in କିମ୍ବା ଜୁନ୍ 5, 2022 ପୂର୍ବରୁ ଅନଲାଇନ୍ ମୋଡ୍ ମାଧ୍ୟମରେ ଆବେଦନ ଦାଖଲ କରିପାରିବେ। ଅନ୍ୟ କୌଣସି ମୋଡ୍ ମାଧ୍ୟମରେ ଦାଖଲ ହୋଇଥିବା ଆବେଦନଗୁଡ଼ିକ ବିଚାର କରାଯିବ ନାହିଁ। ଆବେଦନ ଶୁଳ୍କ 100 ଟଙ୍କା ରହିଥିବା ବେଳେ ସମସ୍ତ ମହିଳା ପ୍ରାର୍ଥୀ, ଏସ୍ସି, ଏସ୍ଟି ପ୍ରାର୍ଥୀ, PWD ପ୍ରାର୍ଥୀ ଏବଂ ଟ୍ରାନ୍ସ ଓମେନ୍ ପ୍ରାର୍ଥୀଙ୍କ ପାଇଁ ଦେୟ ପ୍ରଦାନ ଛାଡ଼ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଗୋଟିଏ ଫଟୋରେ ସାରା ବ୍ରହ୍ମାଣ୍ଡ ଦେଖାଇଲା ନାସା। ଆପଣ ଜାଣିଛନ୍ତି କି ବ୍ରହ୍ମାଣ୍ଡ କେତେ ବଡ଼? ବ୍ରହ୍ମାଣ୍ଡରେ କ'ଣ ସବୁ ରହିଛି? ବର୍ତ୍ତମାନ ବ୍ରହ୍ମାଣ୍ଡକୁ ନେଇ ନାସା ଏକ ଫଟୋ ଜାରି କରିଛି। ଏହାକୁ ନାସା ଦୃଶ୍ୟମାନ ବ୍ରହ୍ମାଣ୍ଡ ଅର୍ଥାତ୍ ଅବଜର୍ଭେବଲ ୟୁନିଭର୍ସ ବୋଲି କହିଛି। ଏହି ଗୋଟିଏ ଚିତ୍ର ତିଆରି କରିବା ପାଇଁ ଅନେକ telescope, radio telescope, radar, space ଟେଲିସ୍କୋପର ସହାୟତା ନିଆଯାଇଛି ବୋଲି କହିଛି ନାସା। ଦୃଶ୍ୟମାନ ବ୍ରହ୍ମାଣ୍ଡର ଆକାର ଯଥା ପର୍ଯ୍ୟବେକ୍ଷଣ ଯୋଗ୍ୟ ବ୍ରହ୍ମାଣ୍ଡ ହେଉଛି 28.5 ଗିଗା ପରସେକ୍। ତାହା ହେଉଛି 93 ବିଲିୟନ ଆଲୋକ ବର୍ଷ। ଯଦି ଆମେ ଏହାକୁ ଅଧିକ ସରଳ ଭାଷାରେ ରଖିବା, ତେବେ 9300 ନିୟୁତ ଲୋକଙ୍କ ବର୍ଷ ହେଉଛି ବ୍ରହ୍ମାଣ୍ଡର ଆକାର। ଏଥିମଧ୍ୟରୁ ବୈଜ୍ଞାନିକମାନେ ପ୍ରାୟ 14.26 ଗିଗା ପରସେକ୍ସର ଦୂରତା ରଖିଛନ୍ତି, ଅର୍ଥାତ୍ ପ୍ରାୟ 4650 ନିୟୁତ ଆଲୋକ ବର୍ଷ ଦୂରତା ଥିବା ସେ କହିଛନ୍ତି। ବ୍ରହ୍ମାଣ୍ଡକୁ ମାନଚିତ୍ରରେ ରଖାଯିବାକୁ ନେଇ ଛଅଟି ବଡ଼ ଆକାରର ସର୍ଭେ କରାଯାଇଛି, ଯାହା ଦର୍ଶାଏ ଯେ ଏହା ଭିତରେ 30ରୁ 200 ମେଗାପାର୍ସେକ୍ର ପର୍ଯ୍ୟନ୍ତ ଆକୃତି ଅଛି। ଏହାରି ଭିତରେ ଅନ୍ତରୀକ୍ଷରେ ମଧ୍ୟ ପ୍ରାଚୀର ରହିଛି। ତାହା ସହ ଆକାଶ ଗଙ୍ଗା ରହିବା ସହ ଅନ୍ୟାନ୍ୟ କିଛି ଗ୍ରହ ରହିଥିବା ମଧ୍ୟ କହିଛି ନାସା। ଦେଖିବା ପରବର୍ତ୍ତୀ ଖବର, ବଡ଼ ଷଡ଼ଯନ୍ତ୍ର, ହିନ୍ଦୀ ଜାଣିଥିବା ଯବାନଙ୍କୁ ନିଜ ସେନାରେ ଭର୍ତ୍ତି କରୁଛି ଚୀନ। ଭାରତର ଗୋଇନ୍ଦା ତଥ୍ୟ ବିଷୟରେ ସୂଚନା ସଂଗ୍ରହ କରିବା ଏବଂ ବାସ୍ତବିକ ନିୟନ୍ତ୍ରଣ ରେଖା ଆଖପାଖ ବିଷୟରେ ଜାଣିବା ପାଇଁ ହିନ୍ଦୀ ଜାଣିଥିବା ଯୁବକଙ୍କୁ ନିଜର ସେନାରେ ଭର୍ତ୍ତି କରିବାରେ ଲାଗିଛି ଚୀନ। ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ଅନ୍ତର୍ଗତ ତିବ୍ଦତ ମିଲିଟାରୀ ଡିଷ୍ଟ୍ରିକ୍ଟ ଚଳିତ ବର୍ଷ ଏପ୍ରିଲରେ ହିନ୍ଦୀ ଶିଖିଥିବା ଯୁବକଙ୍କୁ ଭର୍ତ୍ତି ଆରମ୍ଭ କରିଥିଲା। ଚୀନ ସେନାର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ଭାରତର ସଂଲଗ୍ନ ସୀମାର ସୁରକ୍ଷା ଦାୟିତ୍ୱ ସମ୍ଭାଳିଥାନ୍ତି। ଏହାବାଦ ଲଦାଖ ଉପରେ ନଜର ରଖୁଥିବା ସିନଜାଙ୍ଗ ମିଲିଟାରୀ ଡିଷ୍ଟ୍ରିକ୍ଟ ମଧ୍ୟ ଏହି କମାଣ୍ଡ ଅଧୀନରେ କାମ କରିଥାଏ। ଗୋଇନ୍ଦା ତଥ୍ୟ ଅନୁଯାୟୀ ତିବ୍ଦତ ଡିଷ୍ଟ୍ରିକ୍ଟ ଚୀନର ଅନେକ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଛି। ଏହି ସମୟରେ ଛାତ୍ରଙ୍କୁ ହିନ୍ଦୀ ଭାଷା ଶିଖିବା ଉପରେ ଗୁରୁତ୍ୱ ଦେବାକୁ କହିଛି, ଯାହାଦ୍ୱାରା ସେମାନଙ୍କୁ ପିଏଲ୍ଏରେ ଭର୍ତ୍ତି କରାଯିବା ପାରିବ। କେବଳ ଏତିକି ନୁହେଁ, ଗତ କିଛି ମାସରେ ପିଏଲ୍ଏ ବଡ଼ ସଂଖ୍ୟାରେ ଏମିତି ତିବ୍ଦତ ଲୋକଙ୍କୁ ନିଯୁକ୍ତ କରିଛି, ଯେଉଁମାନେ ହିନ୍ଦୀ କହିପାରନ୍ତି ଏବଂ ବୁଝିପାରନ୍ତି। ଏହି ଲୋକଙ୍କୁ ଭାରତର ଉତ୍ତର ସୀମାରେ ମୁତୟନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବାୟୁରେ ବ୍ୟାପୁଛି କରୋନା, ସାମ୍ନାକୁ ଆସିଲା ସମ୍ପୂର୍ଣ୍ଣ ତଥ୍ୟ। ମହାମାରୀ ବୈଜ୍ଞାନିକମାନେ ବାୟୁରେ କରୋନା ବ୍ୟାପୁଥିବାର ପ୍ରମାଣ ପାଇଛନ୍ତି। ପରୋକ୍ଷରେ କରୋନା ବ୍ୟାପିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବରୁ ଚଟାଣରୁ କରୋନା ସଂକ୍ରମଣ ବ୍ୟାପୁଥିବା କୁହାଯାଉଥିଲା। ହେଲେ ବାୟୁରେ ସଂକ୍ରମଣ ହେବା ନେଇ ସନ୍ଦେହ କରାଯାଉଥିଲା, କିନ୍ତୁ ଏବେ ଏହା ସୁନିଶ୍ଚିତ ହୋଇଛି। ମହାମାରୀ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ କରୋନା ସମୟରେ ଯେଉଁ ଦେଶରେ ନାଗରିକମାନେ ସବୁବେଳେ ମାସ୍କ ପିନ୍ଧୁଥିଲେ, ସେଠି ସଂକ୍ରମଣ ଅପେକ୍ଷାକୃତ କମ୍ ହୋଇଛି। ବାୟୁରେ କରୋନା ଅଣୁରୁ ସଂକ୍ରମଣ ବ୍ୟାପୁଥିବା ତଥ୍ୟ କମ୍ ଦେଖିବାକୁ ମିଳିଥିଲେ ବି ବାୟୁରେ ଯେ କରୋନା ସଂକ୍ରମଣ ସମ୍ଭବ ତାହା ସୁନିଶ୍ଚିତ ହୋଇଛି। ଏହି ତଥ୍ୟକୁ ଖୋଜି ପାଇବା ପାଇଁ ସିଏସ୍ଆଇର ସିସିଏମ୍ବି ହାଇଦ୍ରାବାଦ ଓ ସିଏସ୍ଆଇର ଆଇଏମ୍ ଟେକ୍ ଚଣ୍ଡିଗଡ଼, ହାଇଦ୍ରାବାଦ ଓ ମୋହାଲି ହସ୍ପିଟାଲର ମହାମାରୀ ବିଜ୍ଞାନୀ ମିଳିତ ଭାବେ ଗବେଷଣା କରିଥିଲେ। ଏହି ଗବେଷଣା ରିପୋର୍ଟ ଜର୍ନାଲ ଏରୋସୋଲ ସାଇନ୍ସ ପତ୍ରିକାରେ ପ୍ରକାଶ ପାଇଛି। ଏହି ଗବେଷଣା ପାଇଁ ବୈଜ୍ଞାନିକମାନେ କୋଭିଡ ରୋଗୀ ଥିବା ବିଭିନ୍ନ ସ୍ଥାନରୁ ଏୟାର ସାମ୍ପଲ ନେଇଥିଲେ। ଏଥିରେ ହସ୍ପିଟାଲ, କୋଭିଡ ରୋଗୀ ରହିଥିବା ବନ୍ଦ ରୁମ୍ ଓ ହୋମ୍ କ୍ୱାରେଣ୍ଟାଇନରେ ଥିବା ଘରୁ ବାୟୁର ସାମ୍ପଲ ନିଆଯାଇଥିଲା। କୋଭିଡ ରୋଗୀ ରହୁଥିବା ଆଖପାଖ ସ୍ଥାନରୁ ବାୟୁର କରୋନା ଭୂତାଣୁ ଚିହ୍ନଟ କରାଯାଇଥିଲା ଏବଂ ଏସବୁ ସ୍ଥାନରେ ସଂକ୍ରମଣ ବି ବଢୁଥିବା ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ପରିବା ବଜାରକୁ ଘାଣ୍ଟି ପକାଉଛି ଟମାଟୋ ଦର, ଆଗକୁ ସମ୍ଭାବ୍ୟ ବାତ୍ୟା। ଏହା ପୂର୍ବରୁ ହାଣ୍ଡିଶାଳରେ ନିଆଁ ଲଗାଇଛି ଟମାଟୋ ଦର। ଅଚାନକ ଟମାଟୋ ଦର ଅହେତୁକ ମୂଲ୍ୟବୃଦ୍ଧି ପରିବା ବଜାରକୁ ଘାଣ୍ଟି ପକାଉଛି। ଲଗାତାର କୃଷି କଲ୍ୟାଣ ପୁରସ୍କାର ପାଉଥିବା କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ କେତେବେଳେ ଲେମ୍ବୁକୁ ନେଇ ଦର ରକେଟ ଭଳି ଉପରକୁ ଉଠୁଛି ତ ଆଉ କେବେ ଆଳୁ ଓ ପିଆଜ ଆଦି ହାଟରେ ଅଗ୍ନି ସଂଯୋଗ କରୁଛି। ତେବେ ଟମାଟୋ ଦର ଏବେ ଆକର୍ଷିତ ଏମିତି ବଢ଼ିଛି ଯେ ତାକୁ କିଣିବା ଦୂର ଥାଉ, ଛୁଇଁ ହେଉନି। ଭୁବନେଶ୍ୱର ଓ କଟକରେ ଟମାଟୋ ଦର ଏବେ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ରାଜ୍ୟର ଅନ୍ୟାନ୍ୟ ସହର ଓ ଗ୍ରାମାଞ୍ଚଳରେ ଟମାଟୋ କିଲୋ ପିଛା 65ରୁ 75 ଟଙ୍କା ଭିତରେ ରହୁଛି। ଟମାଟୋ ନୀତିଦିନିଆ ଆବଶ୍ୟକ ପରିବା ହେଉଥିବାରୁ ଦରବୃଦ୍ଧି ଖାଉଟିଙ୍କୁ ବେଶ୍ ବାଧୁଛି।